ଖଲିକୋଟ ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଆନୁକୂଲ୍ୟରେ ଖଲିକୋଟସ୍ଥିତ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପ ପରିସରରେ ଅଦ୍ୱିକା ଯୋଜନା ଅନ୍ତର୍ଗତ କିଶୋରୀ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଖଲିକୋଟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବାଶିଷ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ କିଶୋରୀ ବାଳିକାମାନେ ସେମାନଙ୍କ ଶିକ୍ଷା ସହିତ ବୈଷୟିକ ଦକ୍ଷତା ବୃଦ୍ଧି କଲେ ସେମାନେ ସମାଜରେ ପ୍ରତିଷ୍ଠିତ ହେବା ସହ ଆର୍ଥିକ ସ୍ୱାବଲମ୍ବୀ ହୋଇପାରିବ ବୋଲି ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ବିଜୟଲକ୍ଷ୍ମୀ ପାଢ଼ୀ, ଖଲିକୋଟ ଗୋଷ୍ଠୀ ଶିକ୍ଷା ଅଧିକାରୀ ସଦେଶମାନ ପଣ୍ଡା, ଖଲିକୋଟ ଥାନା ସେକେଣ୍ଡ ଅଫିସର ମାନସୀ ବେହେରା ଓ ବରିଷ୍ଠ କିରାଣୀ ସ୍ନେହାଶିଷ ପଣ୍ଡା ସମେତ ଶିଶୁ ବିକାଶ ପ୍ରକଳ୍ପର 13 ଗୋଟି ସେକ୍ଟରର ସମସ୍ତ ସୁପରଭାଇଜର ଓ ଅଙ୍ଗନବାଡ଼ି କର୍ମୀମାନଙ୍କ ସମେତ 40ରୁ ଉର୍ଦ୍ଧ୍ୱ କିଶୋରୀ ବାଳିକାମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କିଶୋରୀମାନଙ୍କ ମଧ୍ୟରେ ଝୋଟି, ଚିତା, ପ୍ରବନ୍ଧ ଚିତ୍ର ଓ କବିତା ପ୍ରତିଯୋଗିତା ହୋଇଥିଲା। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଖଲିକୋଟ ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ 10,528 ଜଣ କିଶୋରୀ ବାଳିକା ହିତାଧିକାରୀ ଥିବାବେଳେ ସେମାନଙ୍କୁ ଅଣ୍ଡା, ବୁଟ ଚଣା, ମୁଢ଼ି ମସଲା ପ୍ରଭୃତି ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଇଥିଲା। ଖଲିକୋଟରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।